ତୋ ବିନା ମୁଁ ମରିଯିବି ରେ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ତୋରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ହ୍ୟାଲୋ, ବାପଘର ପୁଅ କୌଳିକ ବୃତ୍ତି କର।
ଆଜ୍ଞା।
ତମ କୌଳିକ ବୃତ୍ତି।
ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି। ଜନନୀ ଗୋ, ଭିକ୍ଷା ମୁଠେ ଦିଅ ଥାଳେ ଆଣି ଜନନୀ ଗୋ।
କରିବ। ସୁଫଳ ଦେବେଟି ହରି ହୋଇବ ବରଣ। ଦୟା ରଖିଥିବେ ପ୍ରଭୁ ଆହେ ନାରାୟଣ। ସେହିପରି ଦାନ ପୁଣ୍ୟ କର ସୁଜ୍ଞଜନ, ଏ ଭବ ସଂସାରୁ ପାର ହେବାଟି କାରଣ।
ନାଥ ଘର ପୁଅ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଭଗବାନ ତମର ମଙ୍ଗଳ କରନ୍ତୁ, ମୁଁ କରିବାକୁ କିଏ? ନାଥ ଘର ପୁଅ।
ଆଜ୍ଞା।
ମୁଁ ତମକୁ ଭିକ୍ଷା ପଠେଇବାକୁ ଯୋଉ କହିଦେଲି, ମସ୍ତ ବଡ ଭୁଲ କରିଦେଇଥିଲି।
ନାହିଁ ଆଜ୍ଞା, ପେଟ ପାଟଣା ଯୋଗୁଁ ବୁଲୁଛି, ଖାଇବି କଣ ଆଜ୍ଞା?
ତ୍ରେତୟା ଯୁଗରେ ଏମିତି ଜଣେ ଯୋଗୀ ବେଶ ଧରିକି ଆସିଥିଲା ଲଙ୍କାଧିପତି ରାବଣ।
ଆଜ୍ଞା।
ଭିକ୍ଷା ଛଳରେ ସୀତାଙ୍କୁ ଧରିକି ପଳେଇଲା।
ନାହିଁ ଆଜ୍ଞା, ସୀତା
ମୁଁ ତମକୁ ଭିକ୍ଷା ମାଗିବା ପାଇଁ କହିଦେଲି ଯେମିତି ତମେ ତାକୁ କୌଣସି ପୁରୁଷ ମାନଙ୍କ ପାଖକୁ ଯାଇ ସିଧା ନାରୀ ପାଖକୁ ପଳେଇଗଲ।
ଆଜ୍ଞା। ନାହିଁ ଆଜ୍ଞା, ମା ମାନେ ମୋର ଭିକ୍ଷା ଦେଲେ ମୋ ଥାଳ ପୂର୍ଣ୍ଣ ହୁଏ।
ନାଥ ଘର ପୁଅ।
ଆଜ୍ଞା।
ଶାସ୍ତ୍ର କହେ ଅଜ୍ଞାତ କୁଳଶିରସ ବାସନ ଦୟ।
ଆଜ୍ଞା।
ଯାହାର ନାମ ଧାମ ଗ୍ରାମ ଠିକଣା ଜଣା ନଥିବ, ତା ସହିତ କଥାବାର୍ତ୍ତା ହେବା ମଧ୍ୟ ଭୁଲ।
ଆଜ୍ଞା। ଆଜ୍ଞା, ଠିକ।
ତମର ଆଧାର କାର୍ଡ ଅଛି?
ଅଛି ଆଜ୍ଞା।
ତମ ଆଧାର କାର୍ଡ ଠିକଣା ଦେଇ ମଞ୍ଚକୁ ଆସ।
ଶୁଣ ମଉସା ମଗି ରହେ ସୋଲଡା ଗ୍ରାମରେ ଘର। ଶୁଣ ମଉସା ମଗି ରହେ ସୋଲଡା ଗ୍ରାମରେ ଘର। ସେହିଠାରୁ ମୁହିଁ ହେଲି ବାହାର ମଉସା ହେ, ମା ମାଉସୀ ହେ, ଭାଇ ଭଉଣୀ ହେ। ଆସି ମିଳିଲି ମୁହିଁ ବଲହର ମଉସା ହେ। ଅତି ଦୁଃଖରେ ଆସିଲି ହେ, ଅତି ଦୁଃଖରେ ଆସିଲି। ମୋର ନାରୀକୁ ଖୋଜି ବୋଲିଲି ମଉସା ହେ, ମା ମାଉସୀ ହେ। ଆନନ୍ଦବଜାର ବିଭା ହେଲି ମଉସା ହେ।
ତାହେଲେ ସୋଲଡା ହଉଛି ତମ ଗାଁ?
ଆଜ୍ଞା।
ତମ ଆନନ୍ଦବଜାର ତୁମ ଶ୍ୱଶୁର ଘର।
ଶ୍ୱଶୁର ଘର, ଆଜ୍ଞା।
ଆଚ୍ଛା ନାଥ ଘର ପୁଅ।
ଆଜ୍ଞା।
ଭଲ ତ ଗାଉଛ, ଭଲ ତ ପଇସା ଦି ପଇସା ପାଇଛ, ଭଲ ତ ଦେଖାଯାଉଛ, ହେଲେ ତମ ମୁହଁରୁ ହସ କଣ ପାଇଁ ବାହାରୁନି?
କାହିଁକି ଆଜ୍ଞା? କହିଲେ ସମସ୍ତେ ଜାଣନ୍ତି ଆଜ୍ଞା।
କଣ ହେଇଛି?
ନ କହିଲେ ଏ ହୃଦୟର ବେଦନା କିଏ ଜାଣିବ?
କଣ କିଛି ଖୋଲିକି କୁହ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ଜଣେ ନାରୀକୁ ବିବାହ ହେଇଥିଲି ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଉ ଜଣକୁ ଭଲ ପାଇ ଆଣିଥିଲି।
ଦିଟା ଭାର୍ଯ୍ୟା ତମର?
ଆଜ୍ଞା।
ତାପରେ କଣ ହେଲା?
ଦିଟା ଭାରିଜା ଥିଲେ ଆଜ୍ଞା।
ହଁ।
ତେଣୁକରି ମୁଁ ଭିକ୍ଷା ମାଗିବାକୁ ମତେ ପଠେଇଲେ, ନାଥେ ତମେ ପାଖ ଗାଁକୁ ଯାଉଛ ଯେ କମ କମ ଭିକ୍ଷି ଆଣୁଛ।
ଆଚ୍ଛା ଆଚ୍ଛା।
ତେଣୁକରି ଆମ ପେଟ ପ୍ରତିପୋଷଣ ହେଇପାରୁନି।
ଆଚ୍ଛା।
ତମେ ଟିକେ ଦୁରିଆ ଗାଁକୁ ଗଲନି, ବେଶୀ ଆଣିଲେ ଆମର କିଛି ବଳି ପଡ଼ିଲେ ଆମେ ଚଳିବା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗଲି ତୀର୍ଥ ଭ୍ରମଣରେ ମୁହିଁ ଯେ ବୁଲିଲି ଗ୍ରାମରେ ଯାଇ। ହରିନାମ ବାରାଣସୀ ବୁଲିଲି କାଶୀ ହେ। ରାମ ମନ୍ଦିର ଦେଖିଲି ଯେ ପ୍ରଭୁଙ୍କୁ ଜୁହାର ହେଲି।
ଦେଖିଲି ରାମ ମନ୍ଦିର ପୂଜା କରିବାକୁ ସହସ୍ର ନାରୀମାନେ ଯାଉଛନ୍ତି।
ତମ ଘର କଥା ମନେ ପଡିଗଲା, ତମ ସ୍ତ୍ରୀ କଥା ମନେ ପଡିଗଲା, ଘରକୁ ଫେରି ଆସିଲ।
ଘର ମନେ ପଡିଗଲା ଆଜ୍ଞା। ଘରକୁ ଫେରି ଆସି ଘରେ ମୁଁ ଦେଖିଲି ଯାଇ ଯେ କେହି ବୋଲେ କେହି ନାହିଁ।
ତାପରେ କଣ ହେଲା?
ଘରକୁ ଦେଖିଲି ଯାଇ ଯେ କେହି ବୋଲେ କେହି ନାହିଁ। କବାଟେ ପଡିଛି ତାଲା ଯା ତାଲା ପତି ମା ମୋଲା ହେ।
ହେଲେ ତମ ଘରର ଘରଣୀ ତମ ଘରକୁ ଛାଡି କୁଆଡେ ପଳେଇ ଯାଇଛନ୍ତି।
କୁଆଡେ ଯାଇଛନ୍ତି ଆଜ୍ଞା?
ବଡ ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ।
ଆଜ୍ଞା।
ତେଣୁ ରାମ ଛାଡି ସୀତା ଗଲେ, ରାମ କାନ୍ଦିଥିଲେ।
ଆଜ୍ଞା।
ନଳକୁ ଛାଡି ଦମୟନ୍ତୀ ଯାଇଥିଲେ, ନଳ ମଧ୍ୟ କାନ୍ଦିଥିଲେ।
ଆଜ୍ଞା।
ସେଇ ଦୁଃଖ ତମକୁ ଭଗବାନ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ତମ ସ୍ତ୍ରୀକୁ ତମେ ଖୋଜିଛ?
ଖୋଜୁଛି ଆଜ୍ଞା,
କାଇଁ ମତେ ତମ ଖୋଜିଲା ଭଳିଆ ତମ ଦେହ ତ ଜଣା ପଡୁନି।
ଖୋଜୁଛି ଆଜ୍ଞା, ବହୁତ ଗ୍ରାମ ଖୋଜିଲି।
ଏ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।
ହାଣ୍ଡି।
ଯେ ଚିନ୍ତା କରୁଥାଏ ତା ଗଣ୍ଡିଟା ଝଡି ଯାଇଥାଏ।
ଆଜ୍ଞା।
ତମ କାନ୍ଧ ତ ଯାଇ ବେକରେ ଲାଗୁଛି, ତମେ କୋଉଠି ଖୋଜିଛ?
ନାହିଁ ଆଜ୍ଞା, ମନର ବେଦନା କହିଲେ ସିନା ଆପଣ ଜାଣିବେ।
ଆଉ ଆଚ୍ଛା, କୁଆଡେ କୁଆଡେ ଖୋଜିଛ ଖାଲି କହିଦିଅ।
ଗଲି ଆନନ୍ଦବଜାର ଯେ ଗଲି ଆନନ୍ଦବଜାର, ପଚାରିଲି ଯାଇ ଶ୍ୱଶୁର ଘର ମଉସା ହେ ମା ମାଉସୀ ହେ, ଝିଅ ଆସିଛି କି ତୁମର ମଉସା ହେ। ଆଜ୍ଞା, ଶ୍ୱଶୁର ଘରକୁ ଯେତେବେଳେ ପଚାରିଲି ସେ ମତେ ଉଲ୍ଟା କଥାବାର୍ତ୍ତା କଲେ ଆଜ୍ଞା। କହିଲେ
କଣ ସେଠି ତମ ସ୍ତ୍ରୀ ପହଞ୍ଚି ନଥିଲା କି?
ଆମ ସ୍ତ୍ରୀ, ମୋ ସ୍ତ୍ରୀ ସେଠି ନାହିଁ।
ଆଚ୍ଛା,
ଶ୍ୱଶୁର ମୋହର ଥିଲା ଯେ ଶ୍ୱଶୁର ମୋହର ଥିଲା, ମୋର ଝିଅ କହ କୁଆଡେ ଗଲା ମଉସା ହେ ମା ମାଉସୀ ହେ। ଶାଶୁ ଆସି କରିଲା ଝାମଲା ମଉସା ହେ। ଆଜ୍ଞା, ଶ୍ୱଶୁରକୁ ପଚାରୁ ପଚାରୁ ଶାଶୁ ହିଆଡୁ ତଡି ଆଇଲା
ହଁ, ସମସ୍ତେ ମିଶି ତାଙ୍କ ଝିଅ ସେ ପାଇନାହାନ୍ତି।
ଆଜ୍ଞା। ଯାହା ହେଲେ ତାଙ୍କ ଝିଅ କହିଲେ ଆମେ ତ ତମ ଜିମା ଦେଇଥିଲୁ 7 କଳସୀ 8 କଳସୀ କନକ ବେଦୀରେ ବିବାହ ହେଇକିରି ଦଶ ଦୋଷ କ୍ଷମା କରିବ ବୋଲି ଆମ ଝିଅକୁ ନେଲ, ତାହେଲେ ଆମ ଝିଅ କୁଆଡେ ଆମ ଘରକୁ ଆସିନାହିଁ, କୁଆଡେ ଛାଡ଼ିଲ?
ହଁ ହଁ ହଁ, ସମସ୍ତେ ଝାମେଲା କଲ, ତାପରେ ତମେ କଣ କଲ?
ତାପରେ ଆଜ୍ଞା ଖୋଜିଲି ଗ୍ରାମରେ ଯାଇ ଯେ ଖୋଜିଲି ଗ୍ରାମରେ ଯାଇ, କାଳେ ଆସିଥିବେ ମୋ ପ୍ରାଣ ସହି ମଉସା ହେ ମା ମାଉସୀ ହେ। ଆସି ଗେଙ୍ଗୁଟିଆ ପ୍ରବେଶ ମଉସା ହେ, କଳାବେଣୀ ମେଡିକାଲରେ ଦେଖିଲି ନାହିଁ।
ନାହିଁ।
ଢେଙ୍କାନାଳ ମେଡିକାଲରେ ବି ନାହିଁ।
ମେଡିକାଲ ଖୋଜିଲ, ଶ୍ୱଶୁର ନାହିଁ। କାନ୍ଦନି ଯୋଗୀ ଘର ପୁଅ, କୁହ ତମ ଦୁଃଖ କାହାଣୀ କୁହ, କାନ୍ଦନି, ଧୈର୍ଯ୍ୟ ଧର।
କଣ କରିବି?
ନାଇଁ, କାନ୍ଦନି, କାନ୍ଦନି ଯୋଗୀ ପୁଅ, କାନ୍ଦନି। ତମେ ମେଡିକାଲ ନ ପାରିଲା ପରେ ତାପରେ କଣ କରିଛ ମତେ ଖାଲି କହିଦିଅ।
କଳା ବେରେଣୀ ମୁହିଁ ଯେ ଖୋଜି ତାଙ୍କୁ ପାଉନାହିଁ। ମହୁଲି ଗ୍ରାମରେ ପ୍ରବେଶ ମୁହିଁ ମଉସା ହେ ମା ମାଉସୀ ହେ, ବିଜା ସାଇ ମୁହିଁ ଖୋଜି ମୁହିଁ ମଉସା ହେ। ବିଜା ସାଇ ମୁଁ ଖୋଜି ହେ ଡାଇରେକ୍ଟ ଟିକଟ କଲି। ପାଦ ଶ୍ରମ ହେଲା ନ ପାରେ ଚାଲି ମଉସା ହେ ମା ମାଉସୀ ହେ, ଏକ ଗାଡି ବାଲାକୁ କହିଲି ମଉସା ହେ। ଆଜ୍ଞା, କଣ କହିଲି ଜାଣିଛ?
କଣ ତା କଥାବାର୍ତ୍ତା କରି ତା ଗାଡିରେ ବସିକି ତମେ କୁଆଡେ ତାପରେ କୁଆଡେ ଯାଇଥିଲ?
ଗୁହାରି ଶୁଣ ଯେ ହୁଏ ବଡ ହଇରାଣ। ପାଦ ମୋ ବତି ପାଦ ମୋ ଥକି ଯାଇଛି ଯାଇଛି, ଚାଲି ନ ପାରୁଛି ହେ। ଆଜ୍ଞା, ହେଠୁ ଦୟାବନ୍ତ ଡ୍ରାଇଭର।
ଆଚ୍ଛା।
ହେଠୁ ମତେ ପଚାରିଲା, ତମେ ବାବୁ କୋଉଠିକି ଯିବ? ମୁଁ ହେଠୁ ତାକୁ କହିଲି।
କଣ କହିଲ?
କହିଲି, ଯିବି ମୁଁ ଭାଇ ହେ ଭାଲୁମୁଣ୍ଡା ଗ୍ରାମେ ଯାଇ। ହେଉଛି ଦଣ୍ଡ ଯାତରା, ଯାତରା ଅତି ମଧୁରା ହେ।
ହ୍ୟାଲୋ।
ଆଜ୍ଞା।
ଏଇଠି ଦଣ୍ଡଯାତ୍ରା ହଉଛି ବୋଲି ତମେ ଶୁଣିକି ପଳେଇ ଆସିଲ।
କହିଲି କାଳେ ଦଣ୍ଡଯାତ୍ରା ଦେଖି ଯାଇ।
ଦଣ୍ଡଯାତ୍ରାକୁ ବହୁତ ଯୋଗିଆଣି ଆସିଛନ୍ତି ଦଣ୍ଡଯାତ୍ରା ଦେଖିବା ପାଇଁ।
କୋଉଠି ଅଛନ୍ତି ଆଜ୍ଞା?
କୋଉଠି ଅଛନ୍ତି? ମୁଁ କଣ ତମ ସ୍ତ୍ରୀକୁ ଚିହ୍ନିଛି ନା ଜାଣିଛି?
ତାଙ୍କ କଥା ଆଜି ବହୁତ ମନେ ପଡୁଛି ଆଜ୍ଞା।
ମନେ ତ ପଡୁଛି, ଗୋଟିଏ ଖାଲି ପଦର ରୂପ ବର୍ଣ୍ଣନା କରିଦିଅ, ମୁଁ ଯାଇ ତୁଳନା କରିବି।
ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଅଳପ ବୟସୀ ନବ ନବୀନ ମଉସା ହେ ମା ମାଉସୀ ହେ ଭାଇ ଭଉଣୀ ହେ ଖୁଡ଼ି ଜେଠାଇ ହେ, କଥା ଦର ହାସିନି ନବୀନ ମଉସା ହେ।
ଘର ପୁଅ।
ଆଜ୍ଞା।
ତମ ସ୍ତ୍ରୀର ଯୋଉ ରୂପ ଗୁଣ ମତେ ବର୍ଣ୍ଣନା କରି କହିଲ, ତମେ ତ କହିଲନି ଯେ ମତେ ମାଡ଼ ଖାଇବା ପାଇଁ ଗୋଟେ ବାଟ ବତେଇ ଦଉଛ।
କଣ କହିଲେ ଆଜ୍ଞା?
ଦେଖିଲ, ସମସ୍ତ ମା ଭଉଣୀ ମାନେ ସମସ୍ତେ ମୁହଁରେ ଓଢ଼ଣା ଦେଇ ଶାନ୍ତିରେ ବସିଛନ୍ତି, କେହି ହସିବାର ନାହିଁ। ଯଦି ଏଇ ସମୟରେ ମୁଁ ଯାଇ କହିବି, ମା ମାନେ ତମ ଟିକେ ଓଢ଼ଣୀ ଖୋଲିକି ତମ ହସ ହସ ମୁଖ ଦେଖାଅ, ମତେ ଜୋତାରେ ବାଡ଼େଇବେନି?
ଆଜ୍ଞା, ସତ କଥା, ପର ସ୍ତ୍ରୀ କି ହାତ ଉଠେଇଲେ ସରିଯିବ।
ତେଣୁ ମୁଁ ତମ କଥାରେ ପଡିବା ଲୋକ ନୁହେଁ। ତମ କଣ୍ଠରେ ତମ ସ୍ତ୍ରୀର ନାଁ ଧରିକି ଚଉପତିରେ ଡାକ, ସେ ଆସିବେ।
କିରେ କନକ ବରନା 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 ରେ, କିରେ କନକ ବରନା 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 ରେ, ଏ କେଣେ ଯାଉଛୁ?
ପାଣି ବିନା ମାଛ ଯେମିତି ଛଟପଟ, ତୁମ ବିନା ନାଥ ମୁଁ ସେମିତି ଛଟପଟ।
ତମେ କଣ ତମେ କଣ ସତରେ ମତେ ଭୁଲିଗଲ ସୁଶୀଳା?
କେଡ଼େ ଛାଡ଼ି ଚାଲିଗଲ ନାଥ?
ତମେ କାହିଁକି
ତମେ ପରା କହିଥିଲ ସାତ ଦୀପ ଆଠ କଳସ ବଳେଇ ବେଦୀରେ ମତେ ବିବାହ କରିଥିଲ ଅଗ୍ନିକୁ ସାକ୍ଷୀ ରଖି।
ମୁଁ କଣ ସେ କଥା ମନେ
ଆଜି କାହିଁକି ନାଥ?
ସତରେ?
ଆଜି କାହିଁକି ମତେ ମଝି ଦରିଆରେ ହାତ ଛାଡି ଚାଲିଗଲ?
ତମେ କୋଉଠି ଅଛ?
ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା କଣ ମିଛ?
ଏ ହତ ଭାଗିନୀର ହାତ ଧରିବା ପୂର୍ବରୁ ଅଧା ବାଟରେ ହାତ ଛାଡି ଚାଲିଗଲ।
ତୁମେ ସିନା ମୋ ହାତ ଛାଡି ଚାଲିଗଲ ନାଥ, ହେଲେ ମୁଁ ଆଜିରେ ବି ତୁମକୁ ମୋ ଛାତିରେ ସାଇତି ରଖିଛି।
ତମେ ସତ କହୁଛ?
ହେ ଜଗତର ନାଥ ଜଗନ୍ନାଥ,
ହେ ବଳିଆର ଭୁଜ କାଳିଆ ସାଆନ୍ତ,
ମୋ ସ୍ୱାମୀକୁ ଯେଉଁଠି ରଖିଥିବ ପ୍ରଭୁ,
ତୁମେ ଚକ୍ର ଆଢୁଆଳ କରି ରଖିଥିବ ପ୍ରଭୁ।
ଆଉ କିଏ ଡାକିବ ମତେ ଆଉ ମଦନ ସୁନା?
ସପନ ସବୁ ଭାଙ୍ଗିଗଲା ରେ, କରିଲି ଚୁନା।
ସତରେ କଣ ଆମ ନାଥ ଆଉ ଆସିବେନି?
ନିଶ୍ଚୟ ଆସିବେ।
କିଏ ଡାକିବ ମତେ ଆଉ ମଦନ ସୁନା? ସପନ ସବୁ ଭାଙ୍ଗି ଦେଇ ଗଲୁ ରେ ଚୁନା। କିଏ ଡାକିବ ମତେ ଆଉ ମଦନ ସୁନା? ସପନ ସବୁ ଭାଙ୍ଗି ଦେଇ ଗଲୁ ରେ ଚୁନା। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ, ଆଉ ତୁ ଜାନା।
ହଲୋ।
ସତେ କଣ ଆମ ନାଥ ଆଉ ଫେରିବେନି? ମୁଁ ମରିଯିବି, ମରିଯିବି ଧନ ତୋରି ବିନା, ମରିଯିବି, ମରିଯିବି ଧନ ତୋରି ବିନା। ତିନି ଦିନ କଟ ଦେଇ ତୁ ଗଲୁ ରେ, 6 ମାସ ହେଲାଣି ଗଲୁ ତୁ ଚାଲି।
ଝିଅ।
ହଲୋ।
ଏ ନାଥ ଘର ଝିଅ।
ହଁ ଗୋ ମଉସା।
ଆରେ ସମସ୍ତେ ଖୁସିରେ ନାଚ ଦେଖୁଥିଲା ବେଳେ ତମେ ଦି ଜଣ କାନ୍ଦୁଛ କଣ ପାଇଁ? କଣ ପାଇଁ କାନ୍ଦୁଛ?
କୁହନି ଗୋ ମଉସା, 6 ଦିନକୁ କଣ୍ଟ ଦେଇ ମୋ ନାଥ 6 ମାସ ହେଲାଣି ଚାଲି ଯାଇଛନ୍ତି ଗୋ।
ଆଚ୍ଛା ଆଚ୍ଛା, ତମେ ସମସ୍ତେ କାନ୍ତହରା ହେଇଯାଇଛ ନା ନାଇଁ?
ହଁ ଗୋ ମଉସା।
ଏ ଝିଅ।
ହଁ ଗୋ ମଉସା।
ଏ ଭାଲୁମୁଣ୍ଡା ମାଟି ଏକ ପବିତ୍ର ମାଟି, ପୁଣ୍ୟର ମାଟି ରେ ମା। ଏଠି ଯିଏ ପାଦ ଦେଇଛି ତାର ଦୁଃଖ ଦୂରୀଭୂତ ହେଇଯାଇଛି। ଆଉ ଦେଖି ଆଜି ତମ ଦୁଃଖ ମଧ୍ୟ ଦୂରୀଭୂତ ହେଇଗଲା ଭଳିଆ ମତେ ଲାଗୁଛି। ଆଉ ଜଣେ ନାଥ ଆସି ଏ ଗାଁରେ ମଧ୍ୟ ଭିକ୍ଷା ମାଗୁଥିଲା, ଆଉ ସିଏ ଯୋଉ ଲକ୍ଷଣ କହୁଥିଲା ତମ ପାଖରେ ମଧ୍ୟ ସେଇ ଲକ୍ଷଣ ଗୁଡାକ ଦେଖିବାକୁ ପାଉଛୁ। ଆଉ ଦେଖ ସେପଟେ ସେ ନାଥଟି ଅଛି, ସେ ତମ ନାଥ କି ଆଉ କାହା ନାଥ ଟିକେ କଥାବାର୍ତ୍ତା କର, ଜାଣିପାରିବ।
ଆଲୋ ଝିଅ।
ହଲୋ ନାନୀ।
ଦେଖିଲୁ ଦେଖିଲୁ, ଆମ ନାଥ କାଳେ ହେଇଥିବେ ଲୋ ଝିଅ।
ଏ ନାନୀ।
ହଲୋ।
ସେ ଦୂରରୁ ଯୋଉ ନାଥ ଅଛନ୍ତି ସେ କୌଣସି ମାୟାବୀ ବୋଲି ଜଣା ପଡୁଛି ଲୋ।
ହଲୋ ଝିଅ।
ଏ ଝିଅ।
ଯେମିତି ସୀତା ମାତାଙ୍କୁ ରାବଣ ଆସି ହରଣ କରି ନେଇଥିଲା, ଇଏ କୌଣସି ମାୟାବୀ ପୁରୁଷ ନୁହନ୍ତି ତ?
ପ୍ରାଣର ବାନ୍ଧବୀ ମୋର।
ନାଇଁ ନାଇଁ, ନୂଆ କାମ, ସେ ପୁରୁଣା କାମ ମୁଁ ଶୁଣିବାକୁ ଚାହେଁ, ଆଜି ନୂଆ କାମ ଦେବି, ଆଶ୍ଚର୍ଯ୍ୟ ହେଇ ଲାଗିବ। ସିଧା ପ୍ରଶ୍ନ ପଚାରି ଦିଅ, ପ୍ରଶ୍ନ ଦିଅ।
ଆଉ ଯେବେ ମୋ ଯୋଗୀ, ଇଏ ମୋ ଯୋଗୀ ଭଳି ଲାଗୁଛନ୍ତି ନା କେନ୍ଦୁପଶି ଗାଁରେ ବାଇଗଣ ବିକୁଥିଲେ?
ବହୁତ ଦିନ ପରେ।
ଆଉ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ। କେନ୍ଦରାର ଦୋଷ ତାନକୁ କହିବ, ତାନକୁ କହିବ। ତେବେ ଚଳିଯିବି ପାଖକୁ ବେଗି, ଯେବେ ମୋ ଯୋଗୀ ମତେ କହିବ ବେଗି। ଆଜି ବାଇଗଣ ବସ୍ତା ଚିରିଯିବ। କହିବ ବେଗି।
ଶଳା, ମୋ ବାଇଗଣରେ ତୋର ଏତେ ଲୋଭ? ଆଁ, ପେଣ୍ଡି ବାଇଗଣ ଖାଇବୁ ନା ହଜାରି ବାଇଗଣ ଖାଇବୁ?
ମଲା।
ତତେ ଆଜି ହଜାରି ବାଇଗଣ ଘାଳିକି ଧରେଇବି, ଦେଖିବୁ କଣ ହବ। ଇଲୋ ନାଥ ଘରଣୀ, ଯାହା ପଚାରୁ ବାଣୀ, ନାଥ ଘରଣୀ। କେନ୍ଦରାର ଦୋଷ ତାନକୁ କହିବି, ତାନକୁ କହିବି। କେନ୍ଦରାର ଦୋଷ ତାନକୁ କହିବି, ତାନକୁ କହିବି। କର୍ଣ୍ଣେ ଶୁଣୁଥାଅ ପ୍ରାଣ ମିତରୀ ମୋ ଯୋଗିଆଣୀ, ତାହା ପଚାରୁ ବାଣୀ ମୋ ଯୋଗିଆଣୀ।
ଏ ଝିଅ।
ହଁ ଗୋ ମଉସା।
ଆରେ ମୁଁ ତ ମୋ ଜ୍ୱାଇଁକି ଦେଖିନି।
ହଁ।
ତମେ ତ ଭଲ ପାଇକି ପଳେଇଲ, ମୁଁ ମୋ ଜ୍ୱାଇଁଟାକୁ ଦେଖିନି। ଇଏ ତମ ସ୍ୱାମୀ କି?
ଇଏ କି ଆମ ସ୍ୱାମୀ ହବ?
ଆଉ ଆ ଏପଟେ ବୁଲିଆ,
ନା।
ଏପଟ।
ଡର ନା, ମୋ ବାପା ଅଛି, ଡର ନା, ବୁଲିଆ।
ଚାଇଲି ଚାଇଲି ଝିଅ।
ଆଗ ମାଟ ପଛ ବିଚାର।
ଭଲ କଥା।
ଭାଇ ଆଇକିରି କହିଲା ମୋ ଯୋଗିଆଣୀ।
ଇଏ
ଶଳା
ରହ ରହ କହୁଥିଲା।
ବାଇଗଣ ବେପାରୀ ଆମ ଜ୍ୱାଇଁ ହବ?
ଆଁ? ଶଳା, ଦିଟା ମାଇପ ଯାହାର ରାଇଜ ଦୁଃଖ ତାର।
ତୋ ବେପାର ଆଜି ଛଡଉଛି ର।
ତ
ଏ ଝିଅ, ବେଶୀ ନବ ଦିତି ଖୁନ୍ଦା ଦବ ଯେ ତା ବାଇଗଣ ଚେପା ହେଇଯିବ।
ଏ ଝିଅ।
ନା,
ହ୍ୟାଲୋ।
କହିଲା, ରୁହ ଟିକେ, ଏମିତି କିଆ ହଉଛ?
ଯାହାହେଲେ ଗୁଣ ଅଛି ନା।
ହ୍ୟାଲୋ।
କହିଲା କହିଲା ଆଜି କେତେ ଭେରାଇଟିର ବାଇଗଣ ଖୋଇଦବ।
ହଁ।
ତୁ ତ ଗୋଟେ ଭେରାଇଟିର ବାଇଗଣ ତ ବିକି ପାରୁନୁ କି ତ।
କିଲା ତୁ ଦେଖିନୁ କି ଯୋଉ କଣ୍ଟା କଣ୍ଟାରେ ଯୋଉ ବାଇଗଣ ହୁଏ, ଇଏ ସେଇ ବାଇଗଣ ଲୋ, ସେ ଭେଜି ବାଇଗଣ, ଭେଜି ବାଇଗଣ।
ହେଇ ବାଇଗଣ ଟିକେ ଧରିକିରି କି ଦିଆ ହଉଛି। ଯା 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 ଯା।
କିରେ ନାଲି ପାନ ଖିଆ ରସିଆ ଖଣ୍ଡେ, କିରେ ମଲ୍ଲି ଫୁଲ ଆଣି ଗଭରେ ମୁଣ୍ଡେ, କିରେ ଆରୁ 12 କିଲୋ 12 12 କିଲୋ ସାରୁ 12 କିଲୋ 24। ଏ ରାଣ୍ଡି ପୁଅଟାକୁ ବାହା ହୋଇଥିଲି ମୁଁ ପରା 16 ବୟସୀ। ଆଉ ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏ ମଉସା, ଆଉ ଏଟା ନୁହେଁ ଯୋଗୀ ମୋର। ଏ ସୋଲଡା ଗ୍ରାମର ବୁଲା ଚାକର ମଉସା, ଆଗ ମାଉସୀ ନାନୀ ଭଉଣୀ ଅପା ପିଉସୀ ଖୁଡି ଦେଖେଇଲ। ଏ ଝିଅ, ଏଟା କୋଉ ଗାଁ ଚୋର ଜାଣିଛୁ?
କହିଲା ଆଉ କୋଉ ଗାଁ କିଲୋ?
ଏଟା କେନ୍ଦୁ ପଶି ଗାଁ ଚୋର ମଉସା ଲୋ।
ଆପଣ ମାନେ ଶୁଣୁଥିଲେ ସମସ୍ତେ ତ, ବାପ କେମିତି ଝିଅକୁ ବତେଇ ଦଉଛି ଦିଟା କୁଟି ଦେ। ହେ
ଆଉ ପରପୁରୁଷକୁ ଆମେ ଛାଡ଼ିବୁ କି?
ପରପୁରୁଷ,
ଆଉ ମୋ ଝିଅ ତ କହୁଛି ସେ ତୁ ତାଙ୍କ ସ୍ୱାମୀ ନୁହଁ।
ମୁଁ ତାଙ୍କ ସ୍ୱାମୀ ନୁହଁ।
ହଁ, ସେ ତ କଥାବାର୍ତ୍ତା ତ ସେ ଠିକ କଥା ଶୁଣି ପାରିଲେନି, ତେଣୁ କହିଲେ ଇଏ ମୋ ସ୍ୱାମୀ ନୁହଁ, ମୁଁ କେମିତି ଜୋଇଁ ବୋଲି କହିବି?
କଣ ଜାଣିଲେ ଯେ ସେ ସ୍ୱାମୀ ନୁହଁ?
ଗଲା ହାତ ଧରିକି ବୋହି ପାରୁଛି।
ଆଗ ମାଡ଼ ପଛେ ବିଚାର, ହମସେ କହିଆ ନାହିଁ।
ଠିକ ଅଛି, ତାହେଲେ ପର ଘରେ ମୁଁ ପଶି ଆସିଛି ବୋଲି ଆପଣ କହୁଛନ୍ତି ନା?
ହଁ, ଯୋଉଟା କନ୍ୟା ଘରେ ସରି।
ଇଏ କିଲୋ ସରୁଛି ନା ମାଳି ପେନ୍ଥି ପେନ୍ଥିକି ବଜାରୀ ଶାଳୀ ତୁ ବଡ ଛଣିକି ପାଟି କଲେ ଦେବି କେନ୍ଦରା ରେନ୍ଥି। ମାସକେ କରିବ ବାନ୍ତି ଲୋ, ମାସକେ କରିବ ବାନ୍ତି। ଜାଣି ନାହ ମୁଁ ବାଇ ଢଙ୍କ ପୁଅ ବିଛୁଆତିର ମୁଁ ନାତି। ମୋ ସାଙ୍ଗେ ଖେଳୁଛ ଏ ଟୋକିଟା ପରା, ଟୋକିଟା ପରା ନ
ମରିଯିବ, ମରିଯିବ, ମରିଯିବ,
ତତେ କେତେ ଭଲ ପାଇଥିଲି,
କି ମାଡ଼ ମାଇଲା
ମରିଯିବ,
ତୁ ତ ନାନୀ ବୋଲରେ ପଡିକିରି ମତେ କଳି ଲାଗୁଛୁ।
କିଲୋ ବଡ କୁକୁର ବଣ୍ଟା କଣ
ମରିଯିବ ଦେଇ ମାଇ ମାଇ ପାଠକୁରା ହବୁ ଯାଇଲୁ, ତାକୁ ଏମିତି ମାରୁଛୁ।
ମୋର ତତେ ସିନା ଭଲ ପାଇଥିଲି, ହେଲେ ତା ବୋଲରେ ତୁ ମତେ କଳି ଲାଗୁଛୁ।
ଆଇଲୁ ଝିଅ।
ବୋପା ମା ପୁଅର।
ଯେତେବେଳେ ଆସିଲେ ଗର ଗର ହଉଛି ଘରେ, ଆସିଲା ବେଳକୁ କଂସା ବାସନ ଦିଟା ମଜା ହେଇନଥିବ। ଇଆଡେ ଭିକ୍ଷା କରି କରି ଆଜ୍ଞା ଦୂରରୁ ଆସିବି, କହିବେ ତୋରାଣୀ ଢୁକା ଦେଲୁ, ମୋ ତଣ୍ଟିଟା ଶୁଖି ଯାଉଛି। କହିବେ ତୋ ଆର ମାଇପକୁ କହୁନୁ ଆଜ୍ଞା। ତେଣୁକରି ତୋରାଣୀ ମୁନ୍ଦେ ମାଗିବି କଣ, ବାହାର ମାଠିଆରୁ ଜଳ ମୁନ୍ଦେ ପିଇ ଦିଏ। ଏ କଥା କହିବି କାହାକୁ ଆଜ୍ଞା?
ଆଚ୍ଛା।
ଏମାନେ ଏଇଭଳିଆ କର୍ମ କରୁଛନ୍ତି। କିଲୋ ଟୋକିଟା ପରା ନ କର ଲୋ, ଟୋକିଟା ପରା ନ କର। ଟେକି କଚାଡ଼ିବି ଶିଳା ପର ଛଇଳାଲ ନବ ଛଇଳାଲ।
କଥା ଅଛି ପରା, ଏକ ମାଧିଆ 32 ବଣ। ପଳେଇ ଆସ, ଥାନାକୁ ଯିବା। ତମେ ପାରିବନି, ପଳେଇ ଆସ, ଥାନାକୁ ଯିବା।
ଥାନାକୁ ଯିବ?
ନାଇଁ ନାଇଁ, ଆଉ ନାହିଁ।
ମୁଁ ୟାଙ୍କୁ ଛାଡ଼ପତ୍ର ଦେବି, ଡିଭୋର୍ସ କରିବି।
ନାଇଁ, ଆମେ ଥାନାରେ ଏତଲା ଦେବୁ।
ବୁଢାଟା ଆଉ ଆମର ମନ ନାହିଁ।
ଏ ଝିଅ, ପଳେଇ ଆସ, ତମ ଜୀବନ ଗଲେ ମୁଁ ତମକୁ ରଖିପାରିବିନି କହୁଛି। ଯଦି ଆସିବେ ଯୋଗୀ ଘର ପୁଅ